ଡେଲି ମ୍ୟାଥ୍ସ ର ଗୋଟେ ଚୁଟ୍ କୁଲା ପ୍ରଶ୍ନ, ଆଉ ସେ ବି interest chapter, simple interest, compound interest. Normally ପିଲାମାନେ ପ୍ରୋବ୍ଲେମ ଫେସ୍ କରନ୍ତି କ୍ୱେଶ୍ଚନ ରେ। ତମମାନେ ଆଗ ଟ୍ରାଏ କର କ୍ୱେଶ୍ଚନ କୁ, then watch the solution. Question ଆମମାନଙ୍କୁ ଇଏ ଦେଇଛି, ସୁମିତ 10,692 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ଅର୍ନ କରୁଛି 29,700 ଉପରେ ସିମ୍ପଲ ଇଣ୍ଟରେଷ୍ଟ 3 ବର୍ଷରେ। ସେ କହୁଛି ତାର ସାଙ୍ଗ ଯଦି ସେମ୍ ରେଟ୍ ଅଫ ଇଣ୍ଟରେଷ୍ଟ ରେ 2 ବର୍ଷ ପାଇଁ 12,500 ଉପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରେ ଯଦି ଇନଭେଷ୍ଟ କଲା, ତାହେଲେ ତାକୁ କେତେ ଇଣ୍ଟରେଷ୍ଟ ମିଳିବ? ତାହେଲେ ଏ କ୍ୱେଶ୍ଚନ କୁ ଆମେ ଏମିତି କରିବା କି ଫାର୍ଷ୍ଟ ମତେ ଇଣ୍ଟରେଷ୍ଟ ରେଟ୍ ଦରକାର। ଆଚ୍ଛା ଭାଇ, 10,692 ଟଙ୍କା। ଏକ ତ ତମେ 10,692 29,700 ର କେତେ ବାହାର କରିପାରିବ, ୟା ତ ତମେ 3 ବର୍ଷରେ 10,692 ମାନେ ଗୋଟେ ବର୍ଷକୁ କେତେ ନା ତିନି ତିନି ନଅ ହେଇଗଲା, ତିନି ପାଞ୍ଚ 15, ତିନି ଛଅ 18, ତିନି ଚଉ 12। ଏଇଟା 29700 ର କେତେ ପରସେଣ୍ଟ ବାହାର କରିବାର ଅଛି। ତମେ ଯଦି 297 1% ବୋଲି ଭାବିବ, 297 1 ଯା ଆଣ୍ଡ ବଞ୍ଚିବ 59 ମାନେ 2 ଯା, ତ 12% ପାଇଗଲ ତମେ ଇଣ୍ଟରେଷ୍ଟ ରେଟ୍। ଏବେ 2 ବର୍ଷ ପାଇଁ ଏଇ ଇଣ୍ଟରେଷ୍ଟ ରେଟ୍ ରେ ନର୍ମାଲି ସକ୍ସେସିଭ ଇଣ୍ଟରେଷ୍ଟ କେତେ ହବ ନା 12 ପ୍ଲସ 12 ପ୍ଲସ 12 ଇଣ୍ଟୁ 12 ବାଇ 100, ଏମିତି କରିପାରିବ। ତ 12 ପ୍ଲସ 12 12 ମାନେ କେତେ ହେଇଗଲା ତମର? 25.44%। 25.44% ବାହାର କରିବାର ଅଛି। କାହାର ନା 12,500 ର। 12,500 ର 25.44% ତମେ ଡାଇରେକ୍ଟ ଲେଖିକି ବି କରିପାରିବ ଯେ 25 44 ବାଇ 100 ପରସେଣ୍ଟେଜ ରେ ବାଇ 100 ଇଣ୍ଟୁ 12,500। ତମେ କହିବ, ସାର୍, ଇଏ ଏତେ ଲମ୍ବା କ୍ୟାଲକୁଲେସନ କାହିଁ କରିବା, ଆଉ କିଛି ସର୍ଟକଟ ଅଛି? ତ 25 ରେ କଲେ 25 5, 25 ରେ କଲେ ଯେହେତୁ ଏଟା କଟି ଯାଉଛି ଜଲ୍ଦି 4, 4 ରେ କଲେ 6 ଚଉ 24, 4 ତିଆ 12, 6 ଚଉ 24, 5 6 30 ହେଇଗଲା, 3 5 ତିଆ 15, 3 18, 18 ମାନେ 1 5 6 30, 1 31। So answer will be 3180। ୟା ତ ତମେ ଏମିତି ବି ବାହାର କରିପାରିବ, 25% ଆଉ 0.44% ବି ବାହାର କରିପାରିବ। So this is the solution to this question, guys. ଏମିତି କ୍ୱେଶ୍ଚନ କରିବାକୁ ପଡିବ, ଫଣ୍ଡାମେଣ୍ଟାଲ କ୍ଲିୟର ଥିଲେ ଜିନିଷ ବହୁତ ଇଜି ହେଇଯିବ, ନହେଲେ ବେଶୀ ଲେଟ୍ ରେ ଜିନିଷ ଗୁଡାକ ହବ। ଫଣ୍ଡାମେଣ୍ଟାଲ ଲର୍ନ କରିବା ପାଇଁ ତମେ ଅବିନାଶ ପାଠଶାଳାର ଆପ୍ଲିକେସନ ଜଏନ କରିକି ଫଣ୍ଡାମେଣ୍ଟାଲ ବ୍ୟାଚ୍ ଜଏନ କରିପାରିବ, ନହେଲେ ଅବିନାଶ ପାଠଶାଳା ଅଫଲାଇନ କ୍ଲାସ ବି ଜଏନ କରିପାରିବ। Thank you.